Sri Aurobindo, Meera is my refuge. Vande Mataram. ଶୁଭ ସକାଳ। ଏହି ଶୁଭ ସକାଳର ସୁନ୍ଦର ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ ଏବଂ ଶୁଭେଚ୍ଛା। ଏହି ସୁନ୍ଦର ସକାଳରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ମୋର ବୋଲି କିଛି ରଖିନି। ମୋର ବୋଲି କିଛି ରଖିନି, ଏ ହେଉଛି ଆଲୋଚନାର ବିଷୟବସ୍ତୁ। ରାଧାସ୍ ପ୍ରେୟାରରୁ ଆସିଛି, ରାଧାର ପ୍ରାର୍ଥନା, ରାଧାଙ୍କ ପ୍ରାର୍ଥନାରୁ ଆସିଛି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ, ଜୀବନ ବା ମରଣ। ପ୍ରସିଦ୍ଧ ପଙ୍କ୍ତି। ଆପଣମାନେ ଯେଉଁମାନେ ଏଠି ବସି ଶୁଣୁଛନ୍ତି ସଚେତନ ଭାବରେ, ସମସ୍ତେ ଅନ୍ତତଃ ଏ ଶବ୍ଦ, ସେ ପଙ୍କ୍ତି ସହିତ ପରିଚିତ। ପ୍ରତିଦିନ ପାଠଚକ୍ରରେ ବା ବିଶେଷ କ୍ଷଣରେ ବା ସବୁ ସମୟରେ ଆପଣ ଏ ପଙ୍କ୍ତିକୁ ସମସ୍ତେ ଗାନ କରନ୍ତି। ଆମେ ଗାଉଛୁ, କିନ୍ତୁ ତାର ଅର୍ଥ କେତେ ବୁଝିଛୁ ତାହା କହିହେବ ନାହିଁ। ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, ଆମେ ଠିକ୍ ଭାବରେ କହିହେବ ନାହିଁ ବଞ୍ଚିବା ଜୀବନର ଅର୍ଥ ବୁଝିଛୁ କି ନାହିଁ। ଠିକ୍ ଭାବରେ ମଧ୍ୟ କହିପାରିବୁ ନାହିଁ ହୁଏତ ଆମେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଲୁଣି କି ନାହିଁ, କାରଣ ଅଜ୍ଞାନତା ଆମ ଭିତରେ ରହିଛି। ଆମମାନେ ସମସ୍ତେ ବୁଝିଛୁ ବୋଧହୁଏ ଏଇ ଜନ୍ମ ହେଉଛି ସବୁ କିଛି, ଆଗରୁ କିଛି ନଥିଲା, ତାପରେ କିଛି ଥିବ ନଥିବ। ଏଇଭଳି ଗୋଟିଏ ଆଶା ଆକାଂକ୍ଷା, ଗୋଟିଏ ଅଜ୍ଞାନ ଅବିଦ୍ୟା ଭିତରେ ଭରି ରହିଥିବା ମଣିଷମାନେ ମରିବା ପାଇଁ ପ୍ରସ୍ତୁତ ନୁହେଁ। କାରଣ ଜନ୍ମ, ମିଷ୍ଟ୍ରି ଅଫ୍ ବର୍ଥ, ଏ ଜନ୍ମ ଆରମ୍ଭ ନୁହେଁ ସେ କିମ୍ବା ୟା ପରେ ଜନ୍ମ ଅଛି ବୋଲିକିରି ତା ମଧ୍ୟ ଜାଣିନା। ଆ ପୂର୍ବରୁ ଆମେ ଅନେକ ଜନ୍ମ ଅତିକ୍ରମ କରିକି ଏ ଜନ୍ମରେ ଆସି ପହଞ୍ଚିଛୁ। ୟା ପରେ ଅନେକ ଜନ୍ମ ଆମକୁ ଯିବାକୁ ପଡ଼ିବ, କିନ୍ତୁ ବାସ୍ତବତା ହେଉଛି ଆମେ ତାକୁ ଭୁଲି ଯାଇଛୁ, ଜାଣିନାହୁଁ। ଯଦି ଜାଣଥାନ୍ତୁ ତାହେଲେ ଏମିତି ହେଇନଥାନ୍ତା। ଏନିୱେ, ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, ମୋର ବୋଲି କିଛି ରଖିନାହିଁ, ହେଉ ଇଚ୍ଛା ପୂରଣ। ବାସ୍ତବରେ ହେଉଛି ଗାଇବା, କହିବା ଏସବୁ ଭାରି ସୁନ୍ଦର କଥା, କିନ୍ତୁ ପ୍ରକୃତରେ ଆମେ ସମର୍ଥ ହେଲୁଣି କି, ବୁଝିଲୁଣି କି? ମନେ ପଡ଼ୁଛି ସେଇ କଥା, "A drop of practice is better than an ocean of theories, advices and good resolutions." ସେଦିନର କଥାଟି ମନେ ପଡ଼ୁଛି। ସେଦିନ ଦ୍ରୋଣାଚାର୍ଯ୍ୟ କୌରବ ଆଉ ପାଣ୍ଡବମାନଙ୍କୁ ପାଠ ପଢ଼ାଉଥିଲେ, ବିଭିନ୍ନ ଜୀବନର ଶିକ୍ଷା, ନୀତିଗତ ଶିକ୍ଷା ବତାଉଥିଲେ। ତା ଭିତରୁ ଗୋଟିଏ ଶବ୍ଦ ପଢ଼ାଉଥିଲେ, କ୍ରୋଧ। କ୍ରୋଧ ହେଉଛି ପାପସ୍ୟ କାରଣମ୍, ନିଜକୁ ରାସ୍ତା ହରେଇ ଦିଏ, ନିଜେ ହେତୁ ଅହେତୁର ଗୁଣ ଧର୍ମ ସେ ବୁଝିଯାଆନ୍ତି, ଜୀବନର ରାସ୍ତାରୁ ବିଚଳିତ କରିଦିଏ। କ୍ରୋଧ ହିତାହିତ ଜ୍ଞାନ ଲୋପ କରେଇ ଦିଏ, ଧ୍ୱଂସର କାରଣ ହୁଏ, ଇତ୍ୟାଦି ଇତ୍ୟାଦି ଅନେକ କଥା। କ୍ରୋଧ ସମ୍ବରଣ କରିବା ଉଚିତ। ତାପରେ ପଢ଼େଇ ସାରିଲା ପରେ ଯୁଧିଷ୍ଠିରଙ୍କୁ କହିଲେ, ତୁମେ ୟାକୁ ମନେ ରଖିବ, କାଲି ଆସି ମୋତେ କହିବ। ପରଦିନ ପଚାରିଲା ବେଳକୁ ଯୁଧିଷ୍ଠିର କହିଲେ, ମୁଁ ଚେଷ୍ଟା କରୁଛି, ପ୍ରଯତ୍ନ କରୁଛି, ପ୍ରଚେଷ୍ଟା କରୁଛି, କିନ୍ତୁ ମନେ ରଖିନାହିଁ। ତା ପରଦିନ ପଚାରିଲେ, ଠିକ୍ ସେଇ କଥା। ପରଦିନ ପରଦିନ ଶୁଣି ଶୁଣି ପ୍ରଚଣ୍ଡ କ୍ରୋଧାନ୍ୱିତ ହେଇଗଲେ, ରାଗିକରି କହୁଛନ୍ତି, ମାନେ ଭୀଷଣ ଭାବରେ ଥରିବା କମ୍ପିବା ଆରମ୍ଭ କଲେ। ଠିକ୍ ସେତିକି ବେଳେ ଯୁଧିଷ୍ଠିର କହୁଛନ୍ତି, ଆଜ୍ଞା, ଠିକ୍ ତ ସେଇ କଥା, ଘୋଷିଦେବା ମନେ ରଖିବା ଗୋଟିଏ ଜିନିଷ କଥା, କିନ୍ତୁ ଜୀବନରେ ପ୍ରୟୋଗ କରିବା ହେଉଛି ଗୋଟାଏ କଥା। ତେଣୁ ମୁଁ ୟାକୁ ଘୋଷିକିରି ମନେ ରଖିବାକୁ ଚେଷ୍ଟା କରୁନଥିଲି, ମୁଁ ତାକୁ ଜୀବନରେ କାର୍ଯ୍ୟରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲି, ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲି। "A drop of practice is better than an ocean of theories, advices and good resolutions." ତେଣୁ ଏଇ ହେଉଛି ଜିନିଷ। ତେଣୁ ଯେଉଁ ସମର୍ପଣ କରିବା, ଭାଷଣ ଦେଇଦେବା, କଥା କହିଦେବା, ଘୋଷିଦେବା, ପଢ଼ାଇଦେବା ଅପେକ୍ଷା ଜିନିଷ ହେଉଛି କ'ଣ, ତା ଭିତରକୁ ପ୍ରବେଶ କରି କିଛି ଜାଣିବା ଦରକାର। ରାଧାଙ୍କ ପ୍ରାର୍ଥନା ଅନନ୍ୟ ପ୍ରାର୍ଥନା, surrender in the service of the soul. ଏତେ ସୁନ୍ଦର ପ୍ରାର୍ଥନା ଆଉ ଏତେ ସୁନ୍ଦର ସମର୍ପଣ ମଧ୍ୟ ଆମେ କେଉଁଠି ଦେଖିବାକୁ ପାଉନା। ଅନେକ ଯୁଗରେ ଆମେ ମୀରାଙ୍କର ପ୍ରାର୍ଥନା ଶୁଣିଛୁ, ମୀରାଙ୍କର ସମର୍ପଣ ଶୁଣିଛୁ, ଅର୍ଜୁନଙ୍କର ସମର୍ପଣ ଶୁଣିଛୁ, କିନ୍ତୁ ଏଠି ଯେଉଁ ରାଧାଙ୍କ ପ୍ରାର୍ଥନା, କାୟମନ ବାକ୍ୟରେ ସେ ସବୁକିଛି ଦେଇ ଦେଇଛନ୍ତି, ତାହାର ଝଲକ ଆମେ ପାଉଛୁ। ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ଅର୍ଘ୍ୟ ହିସାବରେ ପ୍ରଥମେ ସେ ବାଛିଛନ୍ତି ପ୍ରାଣ ପ୍ରଭୁ, ପ୍ରାଣର ପ୍ରଭୁ, ପ୍ରାଣ ଭାଇଟାଲ କଥା କହୁଛନ୍ତି।
ସବୁ ମୋ ଭାବନା, ଆବେଗ, ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ। ଏଥିରେ ପ୍ରତି ଅଣୁ ଶରୀର କଥା କୁହାଯାଉଛି, ଭାବନା କଥା କୁହାଯାଉଛି, ମନର କଥା କୁହାଯାଉଛି। ସବୁଯାକ ମୁଁ ଦେଇଦେଉଛି। ପ୍ରତି ରକ୍ତବିନ୍ଦୁ ମୋହର ସିନା ସବୁ ତୁମାରି। ଏଭ୍ରିଥିଙ୍ଗ I have, ଅଣୁ ପରମାଣୁ, ପ୍ରତି ରକ୍ତବିନ୍ଦୁ ତାହା ମଧ୍ୟ ହେଉଛି ମୁଁ ତୁମକୁ ଦେଇଦେଇଛି। ଏକାନ୍ତେ ମୁଁ ସର୍ବମନ୍ତେ ନିଶ୍ଚିନ୍ତେ ମୁଁ ତୁମରି। ତେଣୁ ଏଇ ଯେଉଁ ଜିନିଷ ନିଶ୍ଚିନ୍ତେ ମୁଁ ତୁମରି, ତାଙ୍କ ଭିତରେ ସେଇ ଧାରଣା ଥିଲା, ସେଇ ଚିନ୍ତା ଥିଲା, ସେଇ ଚେତନା ଭିତରେ ଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥିଲେ। ତେଣୁ ଏଭଳିଆ ସମର୍ପଣ ବାସ୍ତବିକ କେଉଁଠି ଦେଖାଯାଏ ନା। ପୃଥିବୀର ଅନନ୍ୟ ସମର୍ପଣ, ଏକକ୍ୟ ସମର୍ପଣ, ତାକୁ ଏକାନ୍ତ ଐକାନ୍ତିକ ସମର୍ପଣ। ତାପରେ ପୁଣି କହୁଛନ୍ତି, ଯାହାକୁ ଆମେ ଆଲୋଚନା କରୁଛୁ, ମୋର ବୋଲି କିଛି ରଖିନାହିଁ, ମୋର ଅହଙ୍କାରର ପରିପୂର୍ଣ୍ଣ ମୁଁ ଆଉ ମୋର କିଛି ବି ରଖିନାହିଁ। ତେଣୁ ତାର ମୁକ୍ତି ପାଇଯାଇ ସାରିଲା ପରେ, ମନ, ପ୍ରାଣ, ଶରୀର, ରକ୍ତବିନ୍ଦୁ ଦେଇ ସାରିଲା ପରେ କହୁଛନ୍ତି, ମୋର ବୋଲି କିଛି ରଖିନାହିଁ, ଅହଙ୍କାରରୁ ମୁକ୍ତ ହୋଇକରି ସମ୍ପୂର୍ଣ୍ଣ ଭାବରେ ଏକ ଶୂନ୍ୟ ପୁତୁଳା ହେଇକରି, ଏକଦମ ନିଜକୁ ଶୂନ୍ୟ କରିକି, ରିକ୍ତ କରିକରି ମୁଁ ତାକୁ ଦେଇଦେଇଛି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଇନଷ୍ଟ୍ରୁମେଣ୍ଟ ହେଇକରି ଆସିଛି, ଯଥା ନିଯୁକ୍ତସ୍ମି ତଥା କରୋମି, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ସୁଖ ଦୁଃଖ ଭୋଗ ବାସନା ଯାହା ଆସୁ ମୋ ପାଶେ, ସାଧନାରେ ରତ ମୁଁ ଆସିକରି ପହଞ୍ଚିଛି। ନା ସୁଖ ପ୍ରତି ମୋର ଆସକ୍ତି ଅଛି, ନା ଦୁଃଖ ପ୍ରତି ମୋର ଭଗ୍ନତା ଅଛି। ଭୋଗ ବେଦନା ଏସବୁ ଜିନିଷ ମୁଁ କିଛି ରଖିନାହିଁ। ମୁଁ ତୁମ ଦାନ ବୋଲି ଯାହା ମୋ ପାଖକୁ ଆସୁ, ଏ ସବୁ ତୁମ ଦାନ। ସୁଖ ଆସୁ, ଦୁଃଖ ଆସୁ, ଭୋଗ ଆସୁ, ବେଦନା ଆସୁ, ଏ ସବୁ ଯାକ ତୁମର ବୋଲିକରି ଭାବିବି, ତୁମରି ଦାନ ବୋଲି ଭାବିକରି ଆଦରରେ ମୁଁ ତାକୁ ଗ୍ରହଣ କରିବି। କେତେ ଜଣଙ୍କ ଭାଗ୍ୟରେ ଅଛି ଏଭଳିଆ? କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରୁଛୁ, ଗୋଟି ଗୋଟି ତୁମ ଦାନ ମୋ ଠାରେ ଦିବ୍ୟ ସମ୍ପଦ। ପ୍ରତି ମୁହୂର୍ତ୍ତରେ ଯେଉଁ ଦାନ ମୋ ପାଇଁ ଦିବ୍ୟ ସମ୍ପଦ ହେଇଥିବ। କିନ୍ତୁ ଆମେ ଆସିକରି ପହଞ୍ଚୁଛୁ ଯାଇକରି, ଅନେକ ସମୟରେ ଆମେ ଭାବୁଛୁ, ଯାଇକରି ପହଞ୍ଚୁଛୁ, ପଣ୍ଡିଚେରୀ ଗଲୁ, ବ୍ଲେସିଂସ୍ ଟିକେ ନେଇକରି ଆସିଲୁ, ତା ଦ୍ୱାରା କ'ଣ ହେଉଛି? କିନ୍ତୁ ବ୍ଲେସିଂସର ଅର୍ଥ ଯଦି ଆମେ କିଛି ବୁଝିଥାନ୍ତୁ, ତାହା ଅର୍ଥ ହେଇଥାନ୍ତା। କାରଣ ଆମେ ନ ଜାଣି ନ ଶୁଣି ଯାଉଛୁ, ତାପରେ ଆମେ କମ୍ପ୍ଲେନ୍ କରୁଛୁ, କମ୍ପାରିଜନ୍ କରୁଛୁ, କମ୍ପ୍ରମାଇଜ୍ କରୁଛୁ। ଗୋଟି ଗୋଟି ତୁମ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ସବୁଯାକ ମୋ ପାଇଁ ଦିବ୍ୟ ସମ୍ପଦ, ବହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ। ତ ମୋ ପାଇଁ ସେ କ'ଣ କରିବ ନା ଅପରୂପ ଆନନ୍ଦ ବହିକରି ଆଣିବ। ତେଣୁ ଏଇଭଳି ଚିନ୍ତା, ଏଇଭଳି ଜିଜ୍ଞାସା, ଏଇଭଳି କାମନା ରଖିକରି ସେ ତପସ୍ୟା କରିବାକୁ ଯାଉଛନ୍ତି। ମା କହୁଛନ୍ତି, ଏଇ ସମର୍ପଣ, ଏଇ ହେଉଛି ରାଧାଙ୍କ ସମର୍ପଣ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ଯାହା ହଉ, ଆମେ ବର୍ତ୍ତମାନ କିଛି ଅନୁଭବ କରିବା ଯେ କେଉଁ ପରିବର୍ତ୍ତେ ଆତ୍ମୋତ୍ସର୍ଗର ଭାଷା କେମିତି ହେବା ଦରକାର। ମା ନିଜେ କହୁଛନ୍ତି, ମୁଁ ମୋର ନୁହେଁ। ମନ କହିବ, ମନକୁ ମନ କହି ଆସିବ, ମୁଁ ମୋର ନୁହେଁ। ଏବଂ ଏହିପରି କହୁ କହୁ ତୁମେ ସତ୍ୟ ପାଖରେ ସମସ୍ତ ଦାୟିତ୍ୱ ଅର୍ପଣ କରିବ। ମୁଁ ମୋର ନୁହେଁ, ତୁମର, ତୁମକୁ ଦେଇଦେଇଛି। ପୁଣି ସେଇ ଆତ୍ମୋତ୍ସର୍ଗ ବିଷୟରେ ମାଆଙ୍କର ଗୋଟେ ସୁନ୍ଦର ମେସେଜ ଅଛି। କହୁଛନ୍ତି, ମା ନିଜେ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଆଗରେ ଠିଆ ହୋଇ ମୁଁ ହୋଇଛି, ମୁଁ ଆଗରେ ହୋଇ ମୁଁ ଠିଆ ହୋଇଛି, ଆପଣଙ୍କର ହୋଇକରି ଆପଣଙ୍କ ଆଗରେ ହୋଇ ମୁଁ ଠିଆ ହୋଇଛି ନାନାଦି ଗୁଣ ଏବଂ ଅଗୁଣରେ ପରିପୂର୍ଣ୍ଣ ପ୍ରାଣୀଟିଏ। ଗୁଣ ଆଉ ଅଗୁଣରେ ପରିପୂର୍ଣ୍ଣ ପ୍ରାଣୀଟିଏ। ମା ପୁଣି କହୁଛନ୍ତି, ମୁଁ ଯେପରି ଅଛି ସେହିପରି ଭାବେ ମନ୍ଦ ବି ଅଛି, ଆଲୁଅ ବି ଅଛି, ଅନ୍ଧାର ବି ଅଛି। ମୁଁ ଯେପରି ଅଛି ସେହିପରି ଭାବରେ ଆପଣଙ୍କୁ ଅର୍ପଣ କରୁଛି। ସବୁକିଛି ଉଠାପଡ଼ାକୁ, ନାନା ପ୍ରକାର ଦ୍ୱନ୍ଦ୍ୱାତ୍ମକ ପ୍ରବେଗ ଗୁଡ଼ିକୁ, ନାନା ପ୍ରକାର ସ୍ୱଭାବ ଚରିତ୍ରକୁ ମୁଁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି। ଏହି ହେଉଛି ସମର୍ପଣ। ସବୁକିଛି ମୁଁ ଯାହା ଅଛି, ଯେଉଁ ପ୍ରକାର ଅଛି, ମୁଁ ସବୁଯାକ ରହିଛି ଆପଣଙ୍କ ହାତରେ। ମୁଁ ମାତ୍ର ଗୋଟିଏ ପୁତୁଳା, ଯେମିତି ଆପଣଙ୍କ let thy will be done, ମୋତେ ନେଇ ଆପଣଙ୍କର ଯାହା ଇଚ୍ଛା ତାହା ହିଁ କରନ୍ତୁ। କେବଳ ଏଇଭଳି ଅବସ୍ଥା ଭିତରେ ଖାଲି ମାଟି ପିଣ୍ଡୁଳାଟି ହେଇକରି ତାଙ୍କ ହାତକୁ ଯଦି ଆମେ ନିଜେ ବଢ଼େଇ ଦେବା, ସିଏ ତାଙ୍କର ହାତରେ ସବୁକିଛି ତିଆରି କରିବେ, ଗଢ଼ିବେ। ତେଣୁ ତାଙ୍କରି ହାତରେ ଆମେ ଦେଇଦେବାଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ କହୁଛନ୍ତି, ସମର୍ପଣ ହେଉଛି ତୁମ ଦ୍ୱାରା ନିଆଯାଇଥିବା ଏକ ସିଦ୍ଧାନ୍ତ। ନିଶ୍ଚିତ ଭାବରେ ନିଜ ଆଡ଼ୁ ଅଛି। ସମର୍ପଣ ହେଉଛି ତୁମ ଦ୍ୱାରା ନିଆଯାଇଥିବା ଏକ ସିଦ୍ଧାନ୍ତ, ଯାହାଫଳରେ କି ତୁମେ ଜୀବନର ସମସ୍ତ ଦାୟିତ୍ୱ ଭଗବାନଙ୍କୁ ଦେଇଦେଇଥାଅ। ଏପରି ସିଦ୍ଧାନ୍ତ ନ ନେଲେ ତୁମେ ଆଉ କିଛି ହେବା ସମ୍ଭବ ନୁହେଁ। ଯଦି ତୁମେ ସମର୍ପଣ ନ କର, ତାହେଲେ ତୁମ ଦ୍ୱାରା ଆଉ କିଛି ଯୋଗ କରିବାର ପ୍ରଶ୍ନ ନାହିଁ। କାରଣ ହେଉଛି ଯୋଗ, ପୂର୍ଣ୍ଣ ଯୋଗ, ପରଫେକ୍ସନ୍, ଟ୍ରାନ୍ସଫର୍ମେସନ୍, ଇଏ ହେଉଛନ୍ତି କେବଳ, ଇଏ ହେଉଛି ଗୋଟିଏ ଜିନିଷ। New transformation and perfection, transformation and perfection is the work of the mother. New creation and transformation is the work of the mother. ତାଙ୍କ ବିନା ଆଉ କେହି କରିପାରିବେ ନାହିଁ, ପ୍ରଶ୍ନ ଉଠୁନାହିଁ। ସମର୍ପଣ ପରେ ହିଁ ସବୁ କଥା ସ୍ୱାଭାବିକ ହୋଇଆସେ ଏବଂ କାରଣ ସମର୍ପଣ ସତରେ ହିଁ ସମଗ୍ର ପ୍ରଣାଳୀରୁ ଆରମ୍ଭ ସେଇଠୁ, ଶେଷ ବି ମଧ୍ୟ ସେଇଠୁ।
ତୁମ ଜ୍ଞାନ ଦ୍ୱାରା କିମ୍ବା ତୁମ ଭକ୍ତି ଦ୍ୱାରା ସମର୍ପଣ କରିପାର। ତୁମ ଭିତରେ ଏପରି ଏକ ଶକ୍ତିଶାଳୀ ବୋଧ ଜାଗି ଉଠେ ଯେ ଈଶ୍ୱର ହେଉଛନ୍ତି ଏକମାତ୍ର ସତ୍ୟ, ଏକମାତ୍ର ଉଜ୍ଜଳ ଦୃଢ଼ ବିଶ୍ୱାସ ଆସିପାରିବ ଯେ ଈଶ୍ୱରଙ୍କ ବ୍ୟତୀତ ତୁମର ଆଉ କିଛି ନାହିଁ, ଓନ୍ଲି ଡିଭାଇନ୍, ତା ବ୍ୟତୀତ ଅନ୍ୟ କିଛି ନାହିଁ, ଏଇ ଚିନ୍ତା ଆସିବ। କିମ୍ବା ସ୍ୱତଃ ତୁମ ଭିତରେ ଏକ ଅନୁଭବ ଆସିବ ଯେ ଏକ ଧାରାରେ, ଏଇ ଧାରାରେ ହିଁ ତୁମେ ସୁଖୀ ହୋଇ ଆସିବ। ତେଣୁ ଏଇଭଳି ଅବସ୍ଥା ଭିତରେ ନିଜକୁ ପ୍ରତିଟି ମୁହୂର୍ତ୍ତକୁ ଦେଇଦେବାକୁ ପଡ଼ିବ। ପୁଣି କହୁଛନ୍ତି କେମିତି କ'ଣ କରିବାକୁ ପଡ଼ିବ। ସବୁ ତୁମେ ଯେତେବେଳେ ଚେଷ୍ଟା କରୁଥାଅ, କିନ୍ତୁ ଈଶ୍ୱର ହିଁ ତୁମର କର୍ମର ଫଳ ଦେବେ ବା ନ ଦେବେ ସେ ସ୍ଥିର କରିବେ। ଦାବି ରଖିବ, କର୍ମ କରିବ, ଫଳ to leave your works result to its omnipotence. All can be done in the God's transfiguring hour. କର୍ମ କର, ତାଙ୍କରି ହାତରେ ଦେଇଦିଅ, ଫଳ ସେ ନିଶ୍ଚିତ ଭାବରେ ଦେବେ। ତାପରେ ପୁଣି କହୁଛନ୍ତି ତୁମର ମନୋଭାବ କ'ଣ ହେବା ଦରକାର। ମୁଁ ଅଭୀପ୍ସା କରୁଛି, ମୋର ଆତ୍ମସମ୍ପୂର୍ଣ୍ଣତା ଦୂର କରିବାକୁ ଚେଷ୍ଟା କରୁଛି, ମୋର ଅସମ୍ପୂର୍ଣ୍ଣତାକୁ ଦୂର କରିବାକୁ ଚେଷ୍ଟା କରୁଛି, ମୋର ଯାହା ସାଧ୍ୟ ତାହା ମୁଁ କରୁଛି, କିନ୍ତୁ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ହାତରେ ମୁଁ ଛାଡ଼ି ଦେଇଛି। ତା ଦ୍ୱାରା ମୁଁ ଜାଣିନାହିଁ ମୁଁ ସମ୍ପୂର୍ଣ୍ଣ କି ଅସମ୍ପୂର୍ଣ୍ଣ, ମୁଁ କରୁଛି ଯାହା ଠିକ୍ କରୁଛି କି ଭୁଲ କରୁଛି ତାହା ମୁଁ ଜାଣିନି। ତେଣୁ ସବୁକିଛି ନିଜର ଦୈହିକ ତ୍ରୁଟି, ଅକ୍ଷମତାର ନିରାକରଣ ସବୁକିଛି ପାଇଁ ଆମେ କ'ଣ କରିବା ନା ଭଗବାନଙ୍କ ଉପରେ ନିର୍ଭର କରିବା ଏବଂ ଭଗବାନ ଫଳ ଦେବେ। ତାପରେ ପ୍ରକୃତରେ କହୁଛନ୍ତି ସମର୍ପଣ ପ୍ରକୃତରେ କ'ଣ ହେବ ନା ପ୍ରସାରିତ କରିବ। ସମର୍ପଣର ଅର୍ଥ ଆମେ କହୁଛୁ କ'ଣ? ସ୍ୱତଃ ପ୍ରବୃତ୍ତ ଆତ୍ମନିବେଦନ, ତୁମର ସବୁକିଛି ଭଗବାନଙ୍କୁ ଦେଇଦେବା, ତୁମର ସେଇ ପରମ ଚେତନାର ତୁମେ ଏକ ଅଂଶ, ଯେଉଁ ପରମ ଚେତନାର ତୁମେ ଏକ ଅଂଶ, ତାଙ୍କରି ପାଖରେ ନିଜକୁ ଆତ୍ମନିବେଦନ କରିବା। ଭାବ ନାହିଁ ଯେ ସମର୍ପଣ ଦ୍ୱାରା ତୁମର ନିଜତ୍ୱ ଲୋପ ପାଇଯିବ। ବେଳେବେଳେ ଭାବୁ ଦେଇଦେଲା ମାନେ ମୋର କ'ଣ ରହିବ, ମୁଁ ସ୍ତ୍ରୀ କ'ଣ ଦେବି, ପିଲାକୁ ଦେବେ, ସେ କଥା ଭାବିବ ନାହିଁ, ବରଂ ବଢ଼େଇବ। ଏହା ତୁମକୁ ବ୍ୟକ୍ତିତ୍ୱର ନ୍ୟୁନ ବା ଦୁର୍ବଳ କରେ ନାହିଁ, ଅନ୍ୟ ପକ୍ଷରେ ଦୃଢ଼ ଏବଂ କ୍ରିୟାଶୀଳ କରେ। ସମର୍ପଣର ଅର୍ଥ ହେଉଛି କ'ଣ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଏହା ଦ୍ୱାରା କମିବାର ନାହିଁ, ବଢ଼ି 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 ବଢ଼ିଯିବ। ବାସ୍ତବ ସମର୍ପଣର ଅର୍ଥ ନିଜର ସବୁ କିଛି, ନିଜେ ଯାହା ଏବଂ ନିଜର ଯାହା କିଛି ଅଛି, ନିଜର ସବୁ କିଛି ସ୍ୱଚ୍ଛ ମନରେ ଆନନ୍ଦର ସହିତ କୌଣସି କୁଣ୍ଠା ନ ରଖି ନିବେଦନ କରିବା। ସେଥିରେ ତ୍ୟାଗ କରିବାର ମନୋଭାବ ନାହିଁ। ଯଦି ତାହା ଦ୍ୱାରା ତୁମର କିଛି ତ୍ୟାଗ କରୁଛ ବୋଲି ସାମାନ୍ୟ ଟିକିଏ ଭାବୁଥାଅ, ତାହେଲେ ସମର୍ପଣ ହେଉନାହିଁ, କିଛି ନା କିଛି ରହୁଛି, ପଛକୁ ଟାଣିକିରି କରୁଛି। ଏହାଦ୍ୱାରା ବୁଝାଯାଏ ତୁମେ କିଛି ନିଜ ପାଇଁ ରଖୁଛ, ସମ୍ପୂର୍ଣ୍ଣ ଭାବରେ ନିଜକୁ ଶୁଦ୍ଧ କରିନାହଁ। ତେଣୁ ଯଥାର୍ଥ ସମର୍ପଣ ତୁମକୁ ପ୍ରସାରିତ କରେ ଏବଂ ତୁମର ଶକ୍ତି ଏବଂ କ୍ଷମତାକୁ ବଢ଼ାଇ ଦିଏ। ତୁମର ସବୁକିଛିର ଗୁଣାତ୍ମକ ଏବଂ ପରିମାଣାତ୍ମକ ଅଭିବୃଦ୍ଧି, ଓନ୍ଲି ଏକ୍ସପାନ୍ସନ୍, ଓନ୍ଲି ବଢ଼ି ବଢ଼ି ଚାଲେ। ଉନ୍ନତି କେବେ ଆ ଦ୍ୱାରା ନହେଲେ ହୋଇନଥାନ୍ତା। ବେଳେବେଳେ କ'ଣ କରୁ ଆମେ? ତପସ୍ୟା ଦ୍ୱାରା ସମର୍ପଣ କରୁ। ତପସ୍ୟାର ପଥ ବଡ଼ ଦୁଷ୍କର। ତାହା କ'ଣ କରେ? ନିଜ ଉପରେ ହିଁ ନିର୍ଭର କରେ। ତା ଦେହରେ ଫେଲିଓର ହେବାର ମଧ୍ୟ ସମ୍ଭାବନା ଅଛି। ନିଜ ଶକ୍ତି ଦ୍ୱାରା ତୁମେ ଗତି କରୁଥାଅ, ଫଳରେ ତୁମେ କ'ଣ କରୁଛ ନା ଉର୍ଦ୍ଧ୍ୱକୁ ଗତି କର, କିନ୍ତୁ ତପସ୍ୟାର ଶକ୍ତି ଅନୁସାରେ ତୁମର ଯେତିକି ତୁମେ ଫଳ ଅର୍ଜନ କର। ତାର ବିପଦଟି ହେଲା ତଳକୁ ଖସି ପଡ଼ିବାର ସମ୍ଭାବନା ରହୁଛି। କିନ୍ତୁ ତଳେ ତଳେ ଯଦି ଥରେ ଖସି ପଡ଼ିଲ, ଗୋଡ଼ ହାତ ଭାଙ୍ଗିଯିବ ନିଶ୍ଚିତ, ନିଷ୍କୃତି ପାଇବାର ସମ୍ଭାବନା ନାହିଁ। ଅନ୍ୟ ବାଟଟି ହେଉଛି ସମର୍ପଣର ବାଟ, ନିରାପଦ, ନିଶ୍ଚିତ, କାରଣ ତୁମ ପାଇଁ ଭଗବାନ ସମର୍ପଣ କରିବ। ଯେମିତି ବାପା ନେଇକରି ଦୁର୍ଗା ପୂଜା ବୁଲେଇ ଆଣିବା ଆଉ ନିଜ ଚେଷ୍ଟାରେ ଯାଇକରି ବୁଲିବା ଛୋଟ ପିଲାଟିଏ ପାଇଁ, ଦୁଇଟା ଯାକ ଯେଉଁ ପାର୍ଥକ୍ୟ। ତେଣୁ କ'ଣ କରିବ? ଠିକ୍ ସେଇ ମାତ୍ରେ ମୁଠି ଯେମିତି କହୁଛନ୍ତି, ବିଲେଇ ଛୁଆର ମାଙ୍କଡ଼ ଛୁଆଟା କ'ଣ କରେ ନା ମାଆର ପେଟକୁ ନିଜେ ଜାବୁଡ଼ି କରି ଧରିଥାଏ, କିନ୍ତୁ ମାଆକୁ ନେଇକରି ଗଛ ତାକୁ ଡେଇଁବା ଆରମ୍ଭ କରେ। କିନ୍ତୁ ବିଲେଇ ଛୁଆ କ'ଣ କରିବ? ବିଲେଇକି ତା ଛୁଆ ଧରିଥାଏ, ବିଲେଇ ତା ଛୁଆକୁ ଧରିଥାଏ। ତେଣୁ ମାଆର ମୁଷ୍ଟି ଟିକେ ସମର୍ପଣ ହେବ। କିନ୍ତୁ ଏଠି ଭଗବାନଙ୍କର ସନ୍ତାନ ଆମେ, ଭଗବାନ ଆମକୁ ଧରିଥାନ୍ତି। ତାପରେ କହୁଛନ୍ତି ଭାରି ସୁନ୍ଦର କଥାରେ, ସବୁଠାରୁ ଜୀବନ ପ୍ରତି ତୁମର ସବୁଠାରୁ ଗୋଟିଏ ପ୍ରକାର ବୁଝାମଣା ହେଇଛି, ପ୍ରତିକ୍ରିୟା ହେଇଛି, ଗୋଟିଏ ପ୍ରକାର ଅନୁଭୂତି ହେଇଛି, ଏପରିକି ଗୋଟିଏ ଢଙ୍ଗରେ ତୁମେ ଅଗ୍ରଗତି କରୁଛ, ତା ଦେହରେ ଜୀବନର ଆଗକୁ ଅଛି। କିନ୍ତୁ ନିଜକୁ ଏପରି ଗ୍ରହଣଶୀଳ କର ଯାହାଫଳରେ କି ଦିବ୍ୟ ଚେତନା ତୁମ ଭିତରେ ପ୍ରବେଶ କରିବ, ପରିବର୍ତ୍ତନ କରିବ, ପ୍ରତ୍ୟକ୍ଷ କରିପାରିବ ଏବଂ ତୁମ ଗତିକୃତିକୁ ଅଧିକ ସତ୍ୟ ଦିଗରେ ପରିଚାଳିତ କରିବ। ସତ୍ତାର ଯଥାର୍ଥ ସତ୍ୟ ଆଡ଼କୁ ତୁମେ ତୁମକୁ ମୁହାଁଇ ନେବେ। ତାହା ହିଁ ହେଉଛି ସମର୍ପଣ। ସମର୍ପଣ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା ଦ୍ୱାରା ଯୋଗ ସାଧିତ ହେଲା ତୁ ହୁଏ। ତୁମର କାର୍ଯ୍ୟ ହେଉଛି ଗୋଟି ଗୋଟି କରି ସମର୍ପଣ କରୁ କରୁ ସବୁ ଯାକ ସମର୍ପଣ କରିଦିଅ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ଉପସ୍ଥିତି ଭିତରେ ବଞ୍ଚି ରୁହ, ଭଗବାନଙ୍କୁ ଡାକ, ନିଜକୁ ଦେଇଦିଅ। ତାହା ହିଁ ହେଉଛି ଯଥେଷ୍ଟ ସମର୍ପଣ। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ।